କେତେ ଲୋକ ମରିବେ, ସେତେ ଲୋକ ଆସିବେ। କେତେ ଲୋକ ମରିବେ, ସେତେ ଜଣ ଆତ୍ମା ଆସିବ।
କେତେ ଆତ୍ମା ଆସିବ କଣ ଡରିବ? ଡରି ମାରିଦେବ।
ପିଟି ପିଟି ମାରିଦେବ।
ମୋର ଏଇନା ଥିଲେ ମୋର ଛୁରୀ ନେଇକି ଯାଇଥିଲି, ଗୋଟା କାଟିଦେବି, ସିଧା ଦୌଡ଼ି ଦୌଡ଼ି ପଳେଇଯିବ।
ଭୂତ ମରିବେନି, ମରିଗଲା ଆଉ ଭୂତ ମରିବେନି।
କାହିଁକି?
ନା, ମାନେ ବଞ୍ଚିଗଲେ ନା ମରିଯିବେ।
ମୋ ଜେଜେ ମତେ କିଛି କହିବେନି ନା, ଡାକି ନେଇଯିବେ ଟେକି ନିଜେ କହିବେ। ରାତିରେ ବାହାରିବେ, ଏବେ ଆସିଲେ ପୁରା ଭସ୍ମ ହେଇଯିବେ। ଆଉ ଯୋଉଟା ସକାଳ ହଉଛି ପୁରା ଭିତରକୁ ପଶିଯିବେ।
ବାବା, କଣ ମୁଁ ଗୋଟେ ନାଇନି, ଗୋଟେ ନଖ ଆସିବ ପୁଣି ପଳେଇବ, ଆଉ ଗୋଟେ ନଖ ଆସିବ ପୁଣି ପଳେଇବ। ତୁ କଣ କରିବୁ?
ଯେମିତି ନୁହେଁ, ଯେତେବେଳେ ନୁହେଁ ଲାଇଟ୍ ବନ୍ଦ ହେଇକି ଜଳୁଥିବ, ବନ୍ଦ ହେଇକି ଜଳୁଥିବ, ବନ୍ଦ ହେଇକି ଜଳୁଥିବ, ସେତେବେଳେ ଯାଇ ଭୂତର କଥା ଆସିବ।
ନା, କେତେ ନାଇଟ୍ ତୁ ଭୂତ ଗପ କହିବୁ, ମମି ମତେ ଭୂତ ଗପ କହିଲୁ,
ପୁଣି ସତରେ ଭୂତ ଆସିବ। ମୋ ଜେଜ ଜେଜ ନା ଧରି ଧରି ରାତିରେ ପଳେଇ ଆସିବେ ପୁଅ, ତୋତେ ଟେକି ନେଇଯିବେ।
ଧର, ମୁଁ ଟିକେ କହିବି, ଧର।
ତୁ କହ, ତୁ କହ, ତୋତେ ଟେକି ନେଇଯିବେ।
ତୋତେ ନା, ମୁଁ ଜାଣିନି, କହ।
ମାଲିକ।
ଲାଲା ମଲ୍ଲିକ।
ନେଇଯିବେ, ନିଜେ ରାତିରେ ନେଇଯିବେ ପୁଅ। ରାତିରେ ଯଦି କହିବୁ,
ଲାଲା ମଲ୍ଲିକ।
ରାତିରେ କହିବୁ ପୁଅ ନେଇଯିବେ ତୋତେ।
ଲାଲା ମଲ୍ଲିକ।
କଣ୍ଠି ନେଲେ କଣ ମଜା ଗୁଡଉଛୁ, ନେଇଯିବେ ପୁଅ ଏଇନା।
ଏନାକେ ମରିଯିବ।
ମଶାଣିକୁ ଯିବ ମାନେ ଏମିତି ଖୋଳିଦେବୁ ମାନେ।
ଭୂତ ଡାକୁଛି ବୁଢୀ ମୁଗୁରିରେ।
ସିଏ ଭୂତ।
ଗୋଡ଼ ଗୋଡ଼ ସାନ ଗୋଡ଼ ଉପରକୁ ଯିବ, ଗୋଡ଼ ଉପରକୁ ଯିବ। ସାନ ହେଇକି ସାନ ହେଇକି।
ଏ ବାୟା କରୁଥିଲେ ଭିକାରୀ ଗରିବ ଧନୀ ଲୋକ ପରିବାର କିଛି ହେବନି। କବେ କବେ ଭୂତ ଫୁତ।
ହଉ ଧରୁ, ଏକା ଯା ଏବେ ମଶାଣିକି ଯା, ଏକା ଯିବୁ ଯା, ଯା ଯାଉନୁ ବା। ତୁ ବା କହୁଥିଲୁ ମୁଁ କାହା ଭୂତ ଫୁତ ଡରେନି, ଯାଉନୁ ଯା।
ଅନେକ ଅନେକ ଗଲେ ରାତି ହେଇଯିବ। ମୁଁ ସକାଳେ ଗଲେ ଡର ମାନେ, ରାତି ଗଲେ, ରାତିରେ ଗଲେ ଡର ମାରେ। ସକାଳୁ ସକାଳୁ ଯାଇଥାନ୍ତି ନା, ସକାଳୁ ସକାଳୁ 2 ଜଣ ଯାଇଥାନ୍ତି ନା, ଖରାବେଳେ ପହଞ୍ଚି ମାରିଦେଇଥାନ୍ତି ସିଧା। ପୋଖରୀଟାରୁ ବୁଲେଇ ବୁଲେଇକି ସେ ଯୋଉ ରାସ୍ତାଟା ଦେଖୁନୁ, ଯୋଉଟା ବନ୍ଦ ଅଛି, ସେଇ ରାସ୍ତା ଆଗକୁ ଅଛି ମଶାଣି ରାସ୍ତା।
ନା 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 ନା, ଭୂତ ବୁଲେଇ ବୁଲେଇ ଛାଡ଼ିଦବ ଗାଡ଼ି, ଗାଡ଼ିକୁ ପାଣି ଭିତରେ ମରିଯିବୁ ବୁଡ଼ି ବୁଡ଼ି।
ଆଉ ପିକୁନୁ, ତୁ ଯୋଉ ନାନୁ, ଏ ଯୋଉ ଆମର ବଣିଆ ପୋଖରୀ ବାଟରେ ଆଉ ଗୋଟେ ଗଛ ରାସ୍ତା ବନ୍ଦ ନାହିଁ, ସେଇ ରାସ୍ତା ଆଗକୁ ନୁହେଁ ଗୋଟେ ମଶାଣି ଅଛି, ମଶାଣି ଅଛି ସେଇଠି, ମଶାଣି ଅଛି। ସେଥିପାଇଁ ସେ ରାସ୍ତାଟା ବନ୍ଦ ଅଛି, ଛୋଟ ପିଲା ଯାଇପାରିବେନି।
ବଡ଼ ପିଲା ଯିବେ?
ବଡ଼ ପିଲା ଗଲେ ସେ ମନକୁ ବାହାରିଯିବ, କାରଣ ସେଇଟା ଭୂତ ମଶାଣି, ବୁଝିଲୁ?
ରାତିଆ ଗଲେ ବାହାରିବନି, ଆଉ ଖୋଲିବନି କବାଟ।
କବାଟ ହିଁ ତାର ଅଛି, ସେଥିପାଇଁ କି ସେ ରାସ୍ତାଟା ବନ୍ଦ ଅଛି, ଛୋଟ ପିଲା ଯିବେନି ବୋଲି।
ଆଉ ଖାଲି ବଡ଼ ପିଲା ଯିବେ?
ଆଉ କଣ କହୁଛୁ?
ଆଉ ପୁଣି ବଡ଼ ପିଲା ଆସିବା ପରେ ଆଉ ଭୂତ
ହଁ, ତ ସେଇଠି ଅନେଇ ଯିବା, ଅନେଇକି ଯିବା କି? ବଣିଆ ପୋଖରୀ ଗଲେ ସେଇଠି ଦେଖି ମାରିଦେବ ସିଧା। ମାରିଲେ ଏ ତୋ ବାପା ମା କାନ୍ଦୁଥିବେ।
ଠିକ ଅଛି।
ଚାଲ ଯିବା, ଚାଲ ଯିବା, ଅନେଇ ଯିବା କହୁଥିଲୁ ପା। ଚାଲ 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 ଯିବା।
ଡର ଚାଲିଛି। ହଁ, ଯାଉନି।
ଏଇଠି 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 ବାଟଳକୁ ଯାଉଛୁ, ବାଟଳକୁ ଯାଉଛୁ।
ଏଇଟା ଭୂତକୁ ଦିଆହବ, ଭୂତ ଆସିବ ଦେଖିକିନା ଆସିକି ତମକୁ ନବ ରାତିରେ।
ଚିକୁ, ସେ ଯୋଉ ବୁଣା ପୋଖରୀ ଆଗ ରାସ୍ତା ବନ୍ଦ ନାହିଁ, ତା
ଏଇଟା ଭିଡ଼ିଓ କରିଦେଲେ ଭୂତକୁ ପଠେଇବି। ଭୂତ ଅଛି ମୋ ହ୍ୱାଟ୍ସଆପ୍ରେ, ପଠେଇ ସେ ଆସିବ ରାତିରେ। ଏବେ କହ, ପିଲାଟା ଭୂତ ଆକୁ ନେବୁ, ଏଇ ପିଲାଟାକୁ ନେବୁ ଆଉ ଆକୁ ନେବୁ, ଏ ଦୁଇ ଜଣଙ୍କୁ ଭୂତ ନେବ।
ଦେଖି।
ଆବେ ଆର କଣ